ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଇବାଲି ଗାଁ ତୋଟା ସାହିରେ ଅଭାବନୀୟ ଘଟଣା। ମାଟି କାନ୍ଥ ଭୁଶୁଡ଼ି ଯିବାରୁ ଅଢେଇ ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ତେବେ ମୃତ ଶିଶୁ ଜଣକ ହେଉଛନ୍ତି ବସନ୍ତ ପ୍ରଧାନଙ୍କ ପୁଅ ଋଷି ପ୍ରଧାନ। ଗତକାଲି ବାପା ମା ଏବଂ ପୁଅ ଏକାଠି ଶୋଇଥିଲେ। ପ୍ରବଳ ବର୍ଷା ହେବାରୁ ମାଟି କାନ୍ଥ ଭୁଶୁଡ଼ି ପଡ଼ିଯାଇଥିଲା ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରି ସମସ୍ତଙ୍କୁ ଭଞ୍ଜନଗର ମେଡିକାଲରେ ଯଦିଓ ଭର୍ତ୍ତି କରାଇଥିଲେ, କିନ୍ତୁ ସେଠାରେ ଡାକ୍ତର ଶିଶୁପୁତ୍ରଟିକୁ ମୃତ ଘୋଷଣା କରିଥିଲେ। ତେବେ ବାପା ମାଙ୍କର ଚିକିତ୍ସା ଚାଲିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ଆଗରୁ ହାତୀ ଭାଙ୍ଗିଥିଲା ଘର ଦ୍ୱାର ସବୁ। ଭାଙ୍ଗିଲା ଭିତରେ ଆଉ ଚାଳ ବାଡ଼ ତ କିଛି ନାହିଁ, ଗୋଟେ ପଲାଣ୍ଡି ଚାଳ ଥିଲା। ସେକାନି ଚାଳରେ ଶୁଆ ବସା କରିବାର ଜାଗା ତ ନାହିଁ ରହିବା ପାଇଁ। ଆଉ ତା ଭିତରେ ବର୍ଷା ହେଲା କାଲି ରାତି ଯାକ, ରାତି ସାରା 4ଟା ପର୍ଯ୍ୟନ୍ତ। ସେ ବର୍ଷା ପାଣି ଭିଜିକିରି କାନ୍ଥଟା ଭୁଶୁଡ଼ିଗଲା ଆଉ ପିଲାଟା ମରିଗଲା। ଆଉ 2 ଜଣଙ୍କୁ ମାଡ଼ ହେଇଛି, ତାଙ୍କ ବାବାକୁ ମମିକି, ତାଙ୍କୁ କମ୍ କମ୍ ମାଡ଼ ହେଇଛି, ପିଲାକୁ ସିରିୟସ୍ ମାଡ଼ ହେଇଗଲା ଆଉ।
ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ। ଗୋଟେ ଦୁଃଖଦ ଘଟଣା ଘଟିଯାଇଛି, ଯେହେତୁ ମାଟି କାନ୍ଥ ଚାଳ ଛପର ଘର, ଲଗାଣ ବର୍ଷାରେ କାନ୍ଥଟି ବତୁରି ଯାଇଥିଲା ମାଟି କାନ୍ଥଟି, ଏବଂ ପରବର୍ତ୍ତୀ ସମୟରେ ଶୋଇଥିବା ଅବସ୍ଥାରେ ଯେତେବେଳେ ବାପା ମା ଶିଶୁପୁତ୍ର ଶୋଇଥିଲେ, ସେ ସମୟରେ କାନ୍ଥ ଭୁଶୁଡ଼ି ପଡ଼ିଥିଲା। କିନ୍ତୁ ଗୁରୁତର ଭାବରେ ଆହତ ହୋଇଥିଲା ଶିଶୁପୁତ୍ରଟି ଏବଂ ତାର ଜୀବନ ଚାଲିଯାଇଛି। କିନ୍ତୁ ଶିଶୁପୁତ୍ରର ବାପା ମାଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ସ୍ଥିର ଥିବା ଯାହା ଡାକ୍ତର କହିଛନ୍ତି। ଏ ଘଟଣା ହେଉଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ବାଇବାଲି ଗାଁ ଚିତ୍ର। ତୋଟା ସାହିରେ ଏହି ଅଭାବନୀୟ ଘଟଣାଟି ଘଟିଯାଇଛି। ଗୋଟେ ପଟେ ବର୍ଷା ହୋଇଥିଲା ଏବଂ ବର୍ଷା ଲଗାଣ ବର୍ଷା ଫଳରେ ଘରର ମାଟି କାନ୍ଥ ସବୁ ବତୁରି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭୁଶୁଡ଼ି ପଡ଼ିଥିଲା, ଯେଉଁଥିରେ କି ଅଢେଇ ବର୍ଷର ଶିଶୁପୁତ୍ରର ମୃତ୍ୟୁ ହୋଇଛି। ଭଞ୍ଜନଗର ରିପୋର୍ଟର ଜଗନ୍ନାଥ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଗୋଟେ ଅଭାବନୀୟ ଦୁଃଖଦ ଘଟଣା ଆମେ କହିପାରିବା, କାରଣ ଲଗାଣ ବର୍ଷା ପରବର୍ତ୍ତୀ ସମୟରେ ମାଟି କାନ୍ଥ ବତୁରି ଯିବା, ଭୁଶୁଡ଼ି ଯିବା, ଏମିତି ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। କିନ୍ତୁ ଦୁଃଖଦ ଘଟଣା ଏହା କି ଗୋଟେ ଅଢେଇ ବର୍ଷ ଶିଶୁପୁତ୍ରର ଜୀବନ ଚାଲିଯାଇଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ବାଇବାଲି ଗ୍ରାମ ତୋଟା ସାହିରେ ଘଟିଯାଇଛି ଅଭାବନୀୟ ଘଟଣା। ଘରେ ଶୋଇଥିବା ବେଳେ ମଧ୍ୟରାତ୍ରରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବାରୁ ଘରେ ଥିବା ଅଢେଇ ବର୍ଷର ଶିଶୁପୁତ୍ର ମୃତ୍ୟୁ ହୋଇଛି। ତା ସଙ୍ଗେ ସଙ୍ଗେ ବାପା ବସନ୍ତ ପ୍ରଧାନ ଓ ମାଙ୍କର ମଧ୍ୟ ଗୁରୁତର ଅବସ୍ଥାରେ ଆହତ ହୋଇଛନ୍ତି। ତ ପରିବାର ଲୋକ ଜାଣିବା ପରେ ସେମାନଙ୍କୁ ସଙ୍ଗେ ସଙ୍ଗେ ଭଞ୍ଜନଗର ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ତ ଡାକ୍ତରଙ୍କ ଚିକିତ୍ସା ବେଳେ ବାପା ମାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ବେଳେ ଶିଶୁପୁତ୍ରର ମୃତ୍ୟୁ ହୋଇଥିବା ଡାକ୍ତର ଘୋଷଣା କରିଛନ୍ତି। ସୋନାଲିନ।
କିନ୍ତୁ ଜଗନ୍ନାଥ, ଏ ବାବଦରେ ସ୍ଥାନୀୟ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଗଲାଣି କି?
ଦେଖନ୍ତୁ, ଘଟଣାଟି ପ୍ରଶାସନର ନଜର ଥିଲେ ମଧ୍ୟ ପୂର୍ବରୁ ହାତୀପଲ ଗାଁରେ ଆସିଥିବା ବେଳେ ଘରଟି ହାତୀ ଭାଙ୍ଗି ଦେଇଥିଲା, ଯାହା ବନଖଣ୍ଡ ଅଧିକାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାର କ୍ଷୟକ୍ଷତି ଆକଳନ କରିଥିଲେ। ବର୍ତ୍ତମାନ କୌଣସି ପ୍ରକାର କ୍ଷୟକ୍ଷତି ମିଳିନଥିଲେ ମଧ୍ୟ ବର୍ତ୍ତମାନ ଏବେ ମଧ୍ୟରାତ୍ରରେ ଲଗାଣ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବା ଭଳି ଘଟଣାରେ ଜଣେ ମୃତ ଘଟଣାରେ ଭଞ୍ଜନଗର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ମୃତକଙ୍କୁ ଚିକିତ୍ସା ଯୋଗାଇ ଦେବା ଏବଂ ପରିବାରକୁ ସହାୟତା ଯୋଗାଇବା ପାଇଁ ଯାହା ସରକାରୀ ସ୍ତରରେ ଯାହା ରହିଛି ତାହା ଆକଳନ କରିଛନ୍ତି। ସୋନାଲିନ।
କିନ୍ତୁ ଜଗନ୍ନାଥ, ପରିବାର ଲୋକେ ଏନେଇ କିଛି ଦାବି ରଖୁଛନ୍ତି କି? ଯେହେତୁ ତାଙ୍କର ଶିଶୁପୁତ୍ରର ଜୀବନ ଚାଲିଯାଇଛି, ଏ ବାବଦରେ ସେମାନେ କିଛି ପ୍ରଶାସନିକ ସ୍ତରରେ କିଛି ସହାୟତା ପାଇଁ କହୁଛନ୍ତି କି?
ପ୍ରଶାସନିକ ସ୍ତରରେ ଯାହା ଘରଟି ଭାଙ୍ଗି ଯାଇଛି, ସେମାନଙ୍କ ରହିବା ପାଇଁ ବାସଗୃହ ମଧ୍ୟ ନାହିଁ। ତ ପ୍ରଶାସନିକ ସ୍ତରରେ ସେମାନେ ବାସଗୃହ ପାଇଁ ଆବେଦନ କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସେମାନଙ୍କୁ ସୁବିଧା ମିଳୁନି। ପୂର୍ବରୁ ହାତୀପଲ ଭାଙ୍ଗି ଦେଇଥିବା ଘର ଘଟଣାରେ ବନଖଣ୍ଡ ଅଧିକାରୀ ମାନେ ସେମାନଙ୍କର ଘରର ଫଟୋ ନେଇ ଯାହା ସହାୟତା ଯୋଗାଇବା ପାଇଁ ପ୍ରତିଶ୍ରୁତି ଦେଇଥିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ମିଳିପାରୁନାହିଁ। ତ ସରକାରୀ ସ୍ତରରେ ପରିବାର ଲୋକ ଅଭିଯୋଗ ଦାବି କରୁଛନ୍ତି ଯେ ସରକାରୀ ସହାୟତା ମିଳୁ ବୋଲି ଦାବି କରୁଛନ୍ତି। ସୋନାଲି।
ବହୁତ ବହୁତ ଧନ୍ୟବାଦ ଜଗନ୍ନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।